ସିର୍ଲୋରେ ହିନ୍ଦୁ ସମ୍ମିଳନୀ ହିନ୍ଦୁ ଜାଗରଣ ଦିଗକୁ ନୂତନ ଚେତନା ଓ ଶକ୍ତି ପ୍ରଦାନ କରିବା ପାଇଁ କିଶୋରନଗର ତହସିଲ ଅନ୍ତର୍ଗତ ସିର୍ଲୋଠାରେ ସମଗ୍ର ହିନ୍ଦୁ ସମାଜ ସିର୍ଲୋ ମଣ୍ଡଳ ଆନୁକୂଲ୍ୟରେ ଦକ୍ଷିଣକାଳୀ ମନ୍ଦିରର ନିକଟରେ ମଙ୍ଗଳବାର ଏକ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ପୂଜାନନ୍ଦ ଗିରି, ସ୍ୱାମୀ କୃଷ୍ଣାନନ୍ଦ ଗିରି, ଶ୍ରୀବତ୍ସ ଦାସ ମହାରାଜ ପ୍ରମୁଖ ଯୋଗଦେଇ ଦିବ୍ୟ ଅମୃତବାଣୀ ମାଧ୍ୟମରେ ହିନ୍ଦୁ ବଞ୍ଚିଲେ ଭାରତ ବଞ୍ଚିବ ବୋଲି ମତ ପ୍ରକାଶ କରିବା ସହିତ ସଂଗଠିତ ହିନ୍ଦୁ ସମର୍ଥ ଭାରତ ସମ୍ପର୍କରେ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ବଳରାମ ଦାସ, ଲଳିତ ମୋହନ ପ୍ରଧାନ, ପ୍ରଦୀପ୍ତ ଆଚାର୍ଯ୍ୟ, ପବିତ୍ର ଦାସ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟୁଷରୁ ସୂର୍ଯ୍ୟ ପୂଜା, ଗୋପୂଜା, ହନୁମାନ ଚାଳିଶା ଓ ଭୌତିକ ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଷ୍ଣବ ଗୟା, ତପନ ନାୟକ, ଦୁଲାଳ ଭୋଇ, ସୁଶୀଲ ସାହୁ, ମନୋଜ ଦାସ, କିରଣ ସାହୁ, କୈଳାସ ପ୍ରଧାନ, ମନୋଜ ସେଠୀ, ସୁଧାକର ମାଦଳି, ସୁଶାନ୍ତ ସେଠୀ, ଚନ୍ଦନ ସେନାପତି ଓ ଗୋବର୍ଦ୍ଧନ ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଦେବୀ ପ୍ରସାଦ ପତି। ହିନ୍ଦୁ ମାନେ ଆମ ରାଷ୍ଟ୍ରୀୟ RSS ତରଫରୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ 100 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଅଞ୍ଚଳରେ ହିନ୍ଦୁ ସମ୍ମିଳନୀ କରାଯାଉଛି। ଏହି ହିନ୍ଦୁ ସମ୍ମିଳନୀରେ ହିନ୍ଦୁମାନଙ୍କୁ ଏକାଠି କରାଯାଉଛି ଓ ଭାରତର ସଂସ୍କୃତି ପରମ୍ପରାକୁ କେମିତି ଅକ୍ଷୁଣ୍ଣ ରହିବ ଏବଂ ହିନ୍ଦୁ ସମାଜ ସୁସ୍ଥ ସମାଜ ହେବ, ଆଗକୁ ଗଢ଼ିବ ଏବଂ ହିନ୍ଦୁମାନେ ସମସ୍ତେ ଏକତ୍ରିତ ହେବେ ଏବଂ ଆଗକୁ ସେମାନେ ବିଭିନ୍ନ ସଂଗଠିତ ହୋଇ କାର୍ଯ୍ୟକ୍ରମ କରିବେ ଏବଂ ସବୁ ବିଭିନ୍ନ ପ୍ରକାର ସଫଳତା ପାଇବେ। ଏଥିପାଇଁ ସନାତନ ଧର୍ମ ହେଲା ବିଶ୍ୱର ସବୁଠାରୁ ବୃହତ ଧର୍ମ। ସନାତନ ଧର୍ମ ହିସାବରେ ସନାତନ ଆମେ ସମସ୍ତେ ସନାତନୀ। ତେଣୁକରି ସନାତନ ଧର୍ମକୁ ଆଗେଇବାକୁ ହେଲେ ଆମେ ସମସ୍ତଙ୍କୁ ଏକାଠି କରିବାକୁ ପଡ଼ିବ, ଏକାଠି ନେବାକୁ ପଡ଼ିବ। ସମସ୍ତଙ୍କ ଭିତରେ ଚେତନା, ଯାତନା, ଅନ୍ୟାନ୍ୟ ସମସ୍ତ ଜିନିଷକୁ ତାଙ୍କୁ ସମସ୍ତଙ୍କୁ ସଚେତନତା କରିବାକୁ ପଡ଼ିବ ସନାତନ ଧର୍ମ ପାଇଁ। ତେଣୁ ଏଠି ନୁହଁ, ସାରା ବିଶ୍ୱରେ ଆମର ସନାତନ ଧର୍ମର ଚର୍ଚ୍ଚା ହେଉଛି ଏବଂ ସନାତନ ଧର୍ମ କେମିତି ଆଗକୁ ଆଗକୁ ଜୋରସୋରରେ ସଚେତନତା ଆଗକୁ ଯିବ, ସେଥିପାଇଁ ଆମର ଏ ପ୍ରୟାସ।
ସ୍ୱାମୀ ପୂଜାନନ୍ଦ ଗିରି ପ୍ରନ। ମୁଁ ଜଣେ ପରମହଂସ ପ୍ରଜ୍ଞାନାନନ୍ଦ ବାବାଙ୍କର ଶିଷ୍ୟ ଏବଂ ସନ୍ନ୍ୟାସୀ। ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଆଜି ସମାଜର ସ୍ଥିତି, ସାର୍ବଜନିକ ସ୍ଥିତି, ସାର୍ବଜନିକ ସ୍ଥିତିରେ କ'ଣ ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ଲୋକଙ୍କର ମାନସିକ ସ୍ଥିତି କ'ଣ ଆଉ ଲୋକଙ୍କର ବାହ୍ୟ ସ୍ଥିତି କ'ଣ। ଆପଣ ଲୋକଙ୍କର ମାନସିକ ସ୍ଥିତି ଦେଖନ୍ତୁ, ଜୀବନରେ ସ୍ୱାର୍ଥପରତା ବଢ଼ିଯାଇଛି, ସମାଜରେ ଅତ୍ୟାଚାର ବଢ଼ିଛି। ସମାଜରେ ଆମେ ଦେଖୁଛୁ ହସ୍ପିଟାଲ ବଢ଼ିଛି, କିନ୍ତୁ ରୋଗ ବି ବଢ଼ିଛି। ତାହେଲେ ହସ୍ପିଟାଲ ସମାଧାନ ନୁହଁ, ଲୋକ କିଭଳି ସ୍ୱାସ୍ଥ୍ୟରେ ରହିବେ ସେଇଟା ହେଉଛି ସମାଧାନ। ଅଧିକା ପଲିସି ସମାଧାନ ନୁହଁ, ଲୋକଙ୍କର ଜୀବନଶୈଳୀ ଏଭଳିଆ ହେବାର ଅଛି, ସେମାନଙ୍କର କର୍ମ ବହୁତ ଉଚ୍ଚ ଶିକ୍ଷିତ ମାନବିକ ଜନିତ କର୍ମ ହଉ, ମାନବ ଯେମିତି କର୍ମ କରେ, ମାନବଜନିତ କର୍ମ ହଉ, ପଶୁଜନିତ କର୍ମ ନ ହଉ। ତାହେଲେ ଆପଣଙ୍କର ସେ ସମାଜରେ ଯେଉଁ ସୁଧାର ଆଣିବାର ଅଛି, ସେଇ ସୁଧାର ଆଣିବା ପାଇଁ ହିନ୍ଦୁ ସମ୍ମିଳନୀ ହେଇଛି। ଏ ସାମାଜିକ ସୁଧାରରେ ଆମର ଯେହେତୁ ଆମର ଦେଶ ଋଷିମୁନିମାନଙ୍କର ଦେଶ ହଜାର ହଜାର ବର୍ଷରୁ, ଏ ଆଜିର କଥା ନୁହଁ। ଆମେ କହୁଛେ ଧର୍ମ ରକ୍ଷତି ରକ୍ଷିତ, ମାନେ ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମର ରକ୍ଷା କରିବ। ଆମେ କେଉଁ ଧର୍ମକୁ ରକ୍ଷା କରିବୁ? ଲୋକ ଭାବୁଛନ୍ତି ଆମେ ବୋଧେ ହିନ୍ଦୁ ଧର୍ମକୁ ରକ୍ଷା କରିବୁ। ଏଠି କୌଣସି ଧର୍ମର ନାଁ କଥା କୁହାଯାଏନି। ଏଠି କେବଳ ଗୋଟିଏ କଥା ମନୁସ୍ମୃତିରେ କହିଛନ୍ତି, ଅଷ୍ଟମ ଅଧ୍ୟାୟରେ 15 ଶ୍ଲୋକ, ଯେ ଧର୍ମ ରକ୍ଷତି ରକ୍ଷିତ। ଏଥିରେ କିଛି କହିଛି କି କେଉଁ ଧର୍ମ? ଧର୍ମ ହେଉଛି ଗୋଟେ ମୌଳିକ ପ୍ରିନ୍ସିପୁଲ। ମୌଳିକ ପ୍ରିନ୍ସିପଲ୍ କ'ଣ ନା ଆପଣ ସତ୍ୟକୁ ରକ୍ଷା କରିବେ। ଧର୍ମର ଗୋଟେ ଅର୍ଥ ସତ୍ୟ, ଗୋଟେ ଅର୍ଥ କର୍ତ୍ତବ୍ୟ, ଗୋଟେ ଅର୍ଥ ନ୍ୟାୟ, ଗୋଟେ ଅର୍ଥ ହେଉଛି ଆମେ ଅନ୍ୟମାନଙ୍କ ପାଇଁ ପରୋପକାର। ଏସବୁ ଜିନିଷ ହେଉଛି ଅହିଂସା। ଏସବୁ ଜିନିଷ ହେଉଛି ଧର୍ମକୁ ପ୍ରତିଷ୍ଠିତ ହେବାକୁ କହେ। ଏଇ ଯଦି ଅଗ୍ନି ତାର ଧର୍ମ ପାଳନ କରିବନି, ଯଦି ନେଚରରେ ଯେଉଁ ପ୍ରିନ୍ସିପଲ୍ ଗୁଡ଼ାକ ଅଛନ୍ତି, ଯଦି ଜଳ ତାର ଧର୍ମ ପାଳନ କରିବନି, ଆମର ସୃଷ୍ଟି ଚାଲିବନି। ଠିକ୍ ସେମିତି ଯେଉଁ ଲୋକମାନେ ଧର୍ମର ପାଳନ କରୁଛନ୍ତି, ତାଙ୍କରି ଦ୍ୱାରା ହିଁ ସୃଷ୍ଟି ଚାଲିଛି।
ତେଣୁ ସେଇଭଳି ଭାବରେ ଆମର ସୃଷ୍ଟି ସଞ୍ଚାଳିତ ହେଇ ଚାଲୁ। ଯଦି ଆମେ ଧର୍ମକୁ ପାଳନ ନ କରିବା, ତାହେଲେ ବିଶ୍ୱଯୁଦ୍ଧ ଅନେକ ଦିନ ଲାଗିବନି। ଏ ବିଶ୍ୱଯୁଦ୍ଧର କାରଣ କ'ଣ? କାରଣ ହେଉଛି ମନୁଷ୍ୟର ନୀଚ ସ୍ୱଭାବ, ନିଜର ସ୍ୱାର୍ଥପରତା, ଆଉ କିଛି ନୁହଁ। ତେଣୁ ଆମେ